ଆପଣାର ବୋଲି ତୋତେ।
ଚାଲନ୍ତୁ ସାଙ୍ଗମାନେ, ମୋର ତ ପୂଜା ଦୀପ, ଝୁଣା ଆଉ ମୁଁ ସବୁ ଦେଇଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ତ ଡେଟ୍ ହେଉଛି ଅକ୍ଟୋବର, ଆଜି ଡେଟ୍ ହେଉଛି ଅକ୍ଟୋବର 27 ହେଇଗଲାଣି ଅଲରେଡ଼ି। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ଯାଉଛନ୍ତି, ଏଇଟା ବହୁତ ପୁରୁଣା, ମାନେ ମାସେ ପାଖାପାଖି ବୋଧେ ହେଇଯିବ, ମାନେ ଦଶହରାର ବ୍ଲଗ୍ ଏଇଟା। କିନ୍ତୁ ମୁଁ ଏତେ ଦିନ ଯାଏଁ କାହିଁକି ବ୍ଲଗ୍ ଅପଲୋଡ଼ କରୁନଥିଲି, ତାର ବହୁତ ଗୁଡ଼ିଏ କାରଣ ମଧ୍ୟ ଅଛି। ଆଉ ଗୋଟେ ତ କାରଣ, ଏବେ ତ ଦଶହରା ଯାଇକି ଅଲରେଡ଼ି କାଳୀ ପୂଜା ମାନେ ଦିୱାଲି ମଧ୍ୟ ପଳେଇଲାଣି, କିନ୍ତୁ ଦିୱାଲିର ମୋର କିଛି ବି ବ୍ଲଗ୍ ଆସିନି, କାହିଁକିନା ଦିୱାଲିରେ ମୁଁ ଏକଲା ଥିଲି ଘରେ। ଆଉ କ'ଣ ଏକଲା ସେଲିବ୍ରେସନ୍ କିଛି, ମାନେ ମୁଁ ଆଉ ସାଙ୍ଗ ଯାଇଥିଲୁ ବାହାରକୁ ଟିକେ, ମାନେ ଆମର ଆଉଟ୍ ଅଫ୍ କଣ୍ଟ୍ରି ଟିକେ ଯାଇଥିଲୁ ଗୋଟେ ଏମିତି 4-5 ଦିନ ଟୁର୍ରେ। ତ ସେଇଠି ମୁଁ ଆସିକି ଜଷ୍ଟ ତା ପୂର୍ବ ଦିନ ହିଁ ପହଞ୍ଚିଥିଲି। ତ ଘରେ କିଛି ସେଟଅପ୍ କରିନି, କିଛି ନାହିଁ, ଆଉ ସଜେଇ ନଥିଲି କିଛି। ତ ଦୀପାବଳି ସେମିତି ବେଶୀ କିଛି ପାଳନ କରିନି। ଦୀପାବଳି ତ ମୋଷ୍ଟ ଅଫ୍ ଟାଇମ୍ ଆମେ ଗାଁରେ, ମାନେ ଆମ ଘରକୁ ଶାଶୁଘରକୁ ଯାଉ, କିନ୍ତୁ ଏଥରକ ମୁଁ ଯାଇପାରିଲିନି। ଜଷ୍ଟ ଗୋଟେ ଦିନ ଆଗରୁ ଯେହେତୁ ଆସିଥିଲି, ହଜବେଣ୍ଡ ଏକଲା ପଳେଇଥିଲେ, ମୁଁ ଏକୁଟିଆ ଘରେ ଥିଲି। ଦୀପାବଳି ବ୍ଲଗ୍ ମୋର ଆସିନି। ଆଉ ଦଶହରାର ବ୍ଲଗ୍ଟା ମୁଁ ଏତେ ଲେଟ୍ରେ କ'ଣ ପାଇଁ ପୋଷ୍ଟ କଲି, କାହିଁକିନା ମୋର ତାପରେ ତ ମେନ୍ କଥା ହେଲା ମୋର ଫୋନ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି, ମାନେ ଫୋନ୍ଟା ହିଁ ଖରାପ ହେଇଯାଇଛି। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ସବୁ ସୁଟ୍ କରିକି ରଖିଛି, କିନ୍ତୁ ତାକୁ ଅପଲୋଡ଼ କରିପାରିଲିନି ଦଶହରା ପରେ ପରେ। ତାପରେ ପିଲାମାନଙ୍କ ଦେହ ଟିକେ ଖରାପ ରହିଲା, ମୋ ଦେହ ଖରାପ ରହିଲା, ଏମିତି ହେଇକି ମୁଁ ଆଉ ଅପଲୋଡ଼ କରିପାରିଲିନି। ଏବେ ବି ଫୋନ୍ଟା ମୋର ଟିକେ ଖରାପ ଅଛି, ଦେଖନ୍ତୁ ସ୍କ୍ରିନ୍ ମାନେ ଏତେ ଭଲ ବି ଦିଶୁନଥିବ ବୋଧେ। ଆଉ ଗୋଟେ କାରଣ ହେଲା, ତାପରେ ପରେ ଆମେ ଏଇ 14ରେ, ମାନେ ଏଇ ଅକ୍ଟୋବର 14ରେ ହିଁ ଆମେ ଯାଇଥିଲୁ ବାହାରକୁ ଟିକେ, ମାନେ ଥାଇଲାଣ୍ଡ ଟ୍ରିପ୍ରେ ଯାଇଥିଲୁ 4-5 ଦିନ। ତ ସେଇଠି ମୁଁ ଆଉ ଇଣ୍ଟରନ୍ୟାସନାଲ୍ ସିମ୍ ମୋର ପକେଇ ନଥିଲି, ତ ମୁଁ ଆଉ କିଛି ଭିଡ଼ିଓ ଅପଲୋଡ଼ କରିନି 5-6 ଦିନ। ସେଇଠି ସବୁଗୁଡ଼ା ମୋର ହଜବେଣ୍ଡଙ୍କ ଫୋନ୍ରେ ଯାହା ବି ଭିଡ଼ିଓ ଫଟୋ ସବୁ ଅଛି, ମୁଁ ଗୋଟେ ଗୋଟେ କି ମୋ ଫୋନ୍କୁ କଲେକ୍ସନ୍ କରିକି ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ଗୋଟେ ଗୋଟେ ବ୍ଲଗ୍ ସେୟାର କରିବି। କିନ୍ତୁ ତା ପୂର୍ବରୁ ମୋର ଏଇ ଦଶହରା ବ୍ଲଗ୍ଟି ରହିଯାଇଛି ଯେହେତୁ, ଆପଣମାନେ ପ୍ଲିଜ୍ ସେଇଟାକୁ ଏନ୍ଜୟ କରନ୍ତୁ। ବହୁତ ଲେଟ୍ରେ ପୋଷ୍ଟ କରିଛି, ସୋ ଭେରି ସରି। ତ ବେଶୀ ବକ୍ ବକ୍ କରିବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବ୍ଲଗ୍ ଆସୁଛି, ସେଥିପାଇଁ ମଧ୍ୟ ୱେଟ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି 25 ତାରିଖ, 25 ଅକ୍ଟୋବର, ଆଜି ହେଉଛି ଦଶହରା। ତ ମୋ ତରଫରୁ, ଓଡ଼ିଆ ବ୍ଲଗ୍ସ ପାଇଁ ସୁଚିସ୍ମିତା ଫ୍ୟାମିଲି ତରଫରୁ ଆପଣମାନେ ସମସ୍ତଙ୍କୁ ଦଶହରାରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ତ ଟିକେ ମେଘୁଆ ପାଗ ଦେଇଛି, କିନ୍ତୁ ଜଣା ନାହିଁ ପାଗ କେମିତି ହେବ। ତ ସମସ୍ତେ ଘରେ ରହି କିମ୍ବା ବାହାରକୁ ଯାଇ ଯାହା ବି କରୁଛନ୍ତି, ନିଜ ପରିବାର ସହିତ ହସ ଖୁସିରେ ଦଶହରାକୁ ଖୁସିରେ ମନାନ୍ତୁ। ମା ଦୁର୍ଗା ସମସ୍ତଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ। ଏଇଠି ଆମର କ'ଣ ହୁଏ ନା, ଦଶହରାରେ ଆମେ ନୂଆ ଖାଇଥାଉ। ନୂଆ ମାନେ ନୂଆ ଚୁଡ଼ା, ନୂଆ ଚାଉଳରେ, ନୂଆ ଚୁଡ଼ାରେ ଚୁଡ଼ା ଘଷା ବନାଯାଏ ଆଉ ଚାଉଳରେ କ୍ଷୀରି ବନାଯାଏ। ସେଇଟାକୁ ଆମ ଘରେ ଇଷ୍ଟଦେବୀଙ୍କ ପାଖରେ ମଧ୍ୟ ପୂଜା କରାଯାଏ ଆଉ ସେଇଟାକୁ ଆମ ଘରେ ସମସ୍ତେ ଖାଆନ୍ତି ମିଶିକି, ଆଉ ଇଶାଣରେ ମଧ୍ୟ ଦିଆଯାଏ। ଆଉ ସେଇଠି ବି ଆମର ଘରଠୁ ଗାଁରୁ ଆମର ନାନୀ ପଠେଇ ଦେଇଥିଲେ ଯାହା ଚୁଡ଼ା ଆଉ ଚାଉଳ, ନୂଆ ଚାଉଳ, ସେଇଟାକୁ ମୁଁ ବର୍ତ୍ତମାନ ଚୁଡ଼ା ଘଷା ବନେଇବାକୁ ଯାଉଛି। ଆଉ ଚୁଡ଼ା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କ୍ଷୀରି ମଧ୍ୟ ବସେଇବି। ତ ସେଇଟା ମୁଁ ଜଲ୍ଦି ଜଲ୍ଦି ଟିକେ ଦେଖେଇ ଦେଉଛି, ସବୁ ଡିଟେଲ୍ସ ଦେଖେଇଲେ ଟାଇମ୍ ହେଇଯିବ। ପୁରା ରେଡ଼ି ହେଇଗଲା। ଏଥିରେ ୟା ଉପରେ ଖାଲି ଟିକେ ଦେଶୀ ଘିଅ ପକାଇଦେବା, ଟିକେ ପକେଇବି, କାରଣ ମୋ ହଜବେଣ୍ଡକୁ ଜମା ବି ଭଲ ନୁହେଁ। ଘିଅ ପକେଇ ଦେଇ ତାକୁ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ନଡ଼ିଆରେ ଫୁଲ ହେଇଯାଇଛି। ଆଉ ଏଇଟା ଖାଇବାକୁ ନା ବହୁତ ଭଲ ଲାଗେ, କିନ୍ତୁ ନଡ଼ିଆଟା ଭଲ ଲାଗେନି ଏତେ, କାହିଁକିନା ତାର ଫୁଲ ହେଇଯାଇଥାଏ, ନଡ଼ିଆର ମିଠା କମିଯାଇଥାଏ। ନଡ଼ିଆଟାର ଫୁଲ ହେଇଯାଇଛି। ତ ଆମ ଘରେ ଯେଉଁ କ୍ଷୀରି ରନ୍ଧା ହୁଏ, ସେଇଟା ପୁରା କ୍ଷୀରି ମାନେ ଏମିତି ପାଏସ ଟାଇପ୍ର ହୁଏନି, ଯାହାକୁ ନବାନ୍ନ କୁହାଯାଏ। ମାନେ ତା ଦେହରେ ଟିକେ ଟିକେ ପରିବା ପଡ଼େ, କଖାରୁ, ସାରୁ, ଜହ୍ନି ଏମିତି ଟିକେ ଟିକେ ପଡ଼େ, ନଡ଼ିଆ ଏମିତି ପଡ଼େ। ତ ମୁଁ ତ ପୁରା ସେମିତି ପରିବା ସବୁ ପକେଇବିନି, ଟିକେ ଟିକେ ଜଷ୍ଟ ପକେଇଦେବି, କଖାରୁ ଟିକେ, ଜହ୍ନି ଟିକେ, ଖାଲି ମାନେ ନାଁକୁ ମାନେ ବିଧି କରାଯାଏ ବୋଲି। ତ ସେମିତି କଲେ ତ କେହି ଖାଇବେନି। ଜଷ୍ଟ ଟିକେ ଖାଲି ପକେଇଦେବି, ଅଳ୍ପ ଏତିକି ଟିକେ କାଟି ଦେଇଛି, ତା ଦେହରେ ପକେଇଦେବି। ଆଉ କ୍ଷୀରି ଯେମିତି ବନେଇବା କଥା ସେମିତି ବନେଇବି ଆଉ ନଡ଼ିଆ ଟିକେ ପକେଇଦେବି। ତ ନଡ଼ିଆରେ ଫୁଲ ହେଇଯାଇଛି, ଆକୁ ଚୁଡ଼ା ଘଷାରେ ପକେଇବି ଆଉ କ୍ଷୀରି ମଧ୍ୟ ପକେଇବି। ଆଉ ଏମିତି କରିକି ରଖିବା ପାଇଁ ମୋତେ ଟିକେ ଅସୁବିଧା ହେଉଛି, ତ ମୁଁ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନଡ଼ିଆ ଫୁଲ ଆଗ ଟିକେ ପ୍ରେସରରେ ମୁଁ କ'ଣ କରିବି ନା, କାଜୁ ଗୁଡ଼ା ଟିକେ ଘିଅ ଦେଇଦେଇଛି, ଦେଶୀ ଘିଅ, ତା ଦେହରେ କାଜୁ ଟିକେ ଭାଜିକି ମାନେ କାଢ଼ିଦେବି। ତାପରେ ତା ଦେହରେ କ୍ଷୀରି ବସେଇଦେବି, ଚାଉଳ ଭାଜିକି। ଚାଲନ୍ତୁ ସାଙ୍ଗମାନେ, ମୋର ତ ପୂଜା ପୁଷି ସରିଯାଇଛି, ଟାଇମ୍ ଅଲରେଡ଼ି 11:30 ହେଇଗଲାଣି। ଆଉ ଏଇଠି ଯେଉଁ ବାଲକୋନିରେ ମୁଁ ଚଉରା ରଖିଛି, ଏଇଠି ବାହାରେ ଗୋଟେ କଳସ ବି ବସେଇ ଦେଇଛି, ସବୁବେଳେ ବସାଯାଏ। ଆଉ ଏଇଠି ମୋର ଚଉରା ରଖିଛି, ଚଉରାରେ ଟିକେ ଭୋଗ ଲଗେଇ ଦେଇଛି। ଆଉ ଇଏ ସେଇଠି ମଧ୍ୟ ଆଗ ଫୁଲ ପାଣି ଦିଏ, କାରଣ ଏତେ ବାଟ ତଳକୁ ବି ଯାଇ ହେବନି। ତ ଉପରେ ମୁଁ ଠାକୁରଙ୍କୁ କେମିତି ପୂଜା କରିଛି, ଧୂପ ଦୀପ ଆଳତି ସବୁ ଦେଇଦେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦେଇଛି। ଲାଇଟ୍ ଗୁଡ଼ା ଜଳୁଛି ତଳେ, ମାନେ ଆମେ ଯେଉଁ ଫ୍ଲୋରରେ ରହୁଛୁ ସେଇଠି ଟିକେ ଠାକୁରଙ୍କ ଘରଟା ସଜଡ଼ା ହେଇନି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି ତଳ ଉପରେ ହେଇକି କଲାବେଳକୁ। ଧୂପ ଦୀପ ଝୁଣା ଆଳତି ମୁଁ ସବୁ ଦେଇଦେଇଛି। ଆଉ ଭୋଗ ବି ଏଇଠି ଲଗେଇ ଦେଇଛି ଆମର ମା ଠାକୁରଙ୍କ ପାଖରେ। ଆଉ ସଜ ତ ବସାଯାଏ, ସଜ ମାନେ ଏଇଥିରେ ଆମର ସବୁ ଦୋକାନର ସଜ ବସାଯାଏ। ଆମ ବାପ ଘରେ ବି ଆମ ଶାଶୁ ଘରେ ବି ଦୋକାନ, ଯେହେତୁ ଦୋକାନ ସଜ ବସାଯାଏ। ତ ଏଇଠି ମୁଁ ଖାଲି ଏମିତି ହେମଦସ୍ତା ଇଏ ସେଇଟା ଟିକେ ଟିକେ ଥୋଇ ଦେଇଛି। ଆଉ ଏଇଠି ମାଆଙ୍କ ପାଖରେ ବି ଗୋଟେ କଳସ ବସେଇଛି। ତ ଯାହା ଯେମିତି ଆସିଲା ମାଆଙ୍କୁ ସୁମରଣ କରି କରିଛି। ଭଗବାନ ତ ସବୁବେଳେ ଦେଖନ୍ତି, ନିଷ୍ଠା ଦେଖନ୍ତି, ଭକ୍ତି ଦେଖନ୍ତି, ଶ୍ରଦ୍ଧା ଦେଖନ୍ତି, ଆଉ କିଛି ନୁହେଁ। ଆଉ ଟିକେ ଘିଅ ଦେଇଦେବା। ସବୁ ତୁମ ଇଚ୍ଛା, ଯାହା ତୁମ ଇଚ୍ଛା। ଏଇ ଭୋଗ ଚାଲନ୍ତୁ ନେଇଯିବା, ନେଇକି ମାନେ ତଳକୁ ଯିବା ଭାରି। ତଳେ ଏଇଠି ସବୁ ଆମ ଯେଉଁ ରୋଷେଇ କରିଛି ଯାହା ତା ଦେହରେ ମିଶାଇ ଦେଲେ ତ ସବୁ ଗୁଡ଼ା ପ୍ରସାଦ ହେଇଯିବ, ତ ଆମେ ପାଇଦେବୁ। ଆଉ ପିଲାମାନଙ୍କୁ ଗାଧେଇବି, ଖୁଆଇବି, ଏମିତି ସବୁ କାମ ଟିକେ ଟିକେ ଅଛି। ତଳେ ଆମର ଗଣେଶ ମୂର୍ତ୍ତି ବସିଛନ୍ତି, ସେଇଠି ବି ଟିକେ ଭୋଗ ଦେବାର ଅଛି। ତଳକୁ ଯାଇନି ଏପର୍ଯ୍ୟନ୍ତ, ପୁରା ତଳ ଯେଉଁ ଗ୍ରାଉଣ୍ଡ ଫ୍ଲୋରକୁ, ସେଇଠି ଆମର ଗଣେଶ ମୂର୍ତ୍ତି ଅଛନ୍ତି, ସେଇଠି ଟିକେ ମୋତେ ଭୋଗ ଦେବାର ଅଛି। ଆଉ କ୍ଷୀର ଚାଉଳ ବି ସବୁ ଫୁଲ ସବୁ ଦୁଆରମାନଙ୍କ ଦିଆଯାଏ। ଏଇଠି ମୁଁ ଦେଇ ଦେଇଛି। ହ୍ୱାଇଟ୍ ମାର୍ବଲ ଯେହେତୁ ସେତେ ଦିଶିବନି କିଛି ବି, ମାନେ ମୁରୁଜ ଦେଲେ ଟିକେ ଟିକେ ପକେଇ ଦେଇଛି। ପୁରା ହାଲିଆ ହେଇଲାଣି, କାହିଁକିନା ମୋର ସକାଳୁ ଟିକେ ଏମିତି ଚା ଟିକେ ପିଇବାର ଅଭ୍ୟାସ, ଆଜି ଆଉ ପିଇନି।
ସେଥିପାଇଁ ଏଇଠି କରୁ କରୁ କେତେ ଗୁଡ଼ିଏ ଚୁଡ଼ା ଘଷା ହେଇଗଲା। ଚୁଡ଼ା ଘଷା ଆଉ ଏଇଠି କ୍ଷୀରି। ଯାଉଛି ତଳେ ଗଣେଶ ମୂର୍ତ୍ତିଙ୍କ ପାଖରେ ଦେଇ ଦେଇକି ଆସିବି ଭୋଗ, ଦୀପ ଧୂପ ଲଗେଇଦେବି, ତାପରେ ମିଶୁଛି ଆପଣମାନଙ୍କୁ। ଏଇଠି ଖାଇବାକୁ ଦେଇକି ଯାଇଥିଲି, ଛାଡ଼ିକି ଯାଇଛି। ଚୁଡ଼ା ଘଷା, କ୍ଷୀରି ଆଜି ଆମର ଟିଫିନ୍ ଭୋଗ ଯେଉଁ ଲାଗିଥିଲା ସେଇଆକୁ ଖାଇ ଦେଇଥିଲୁ ଟିକେ ଟିକେ। ଆଉ ବର୍ତ୍ତମାନ ଟାଇମ୍ ଅଲରେଡ଼ି 1 ହେଇଗଲାଣି। ମୁଁ ଏବେ ଯାଉଛି ଲଞ୍ଚ ବନେଇବି। ମାନେ ଖେଚୁଡ଼ି ଡାଲମା ଏମିତି ବନେଇଥାନ୍ତି, କିନ୍ତୁ ଖେଚୁଡ଼ି କଲେ ପିଲାମାନେ ତ ଖାଇବେନି। ଖାଇବେନି କ'ଣ, ମାନେ ଟିକେ ଗୋଟି ଗୋଟି ଭାତ ହେବ ନା, ଏତେ ନରମ କରିବିନି ତ ସେଥିପାଇଁ। ଆଉ ଅରୁଆ ଡାଲମା ବନେଇଦେବି, ଆଉ କ'ଣ ତରକାରୀ କି ଭଜା କିଛି ଗୋଟେ ଏମିତି ବନେଇବି। 1 ବାଜିଲାଣି, ମୁଣ୍ଡ ବହୁତ ପେନ୍ ହେଲାଣି। ଆଉ ଲୁଗାଟା ମୋତେ ବଦଳିବାର ଅଛି, କାହିଁକିନା ଏମିତି ଲୁଗା ପିନ୍ଧିକି ମୁଁ ଏମିତି କମ୍ଫର୍ଟେବଲି କାମ କରିପାରିବିନି ଦିନ ସାରା। ଦିନ ସାରା ମୁଁ ଆଦୌ ବି ଲୁଗା ପିନ୍ଧି ପାରେ ନାହିଁ, ସେଥିପାଇଁ ଲୁଗାଟା ବଦଳି ଦେବି ଭାବୁଛି। ଆଉ ରୋଷେଇ ଯାଉଛି ବସେଇ, ପିଲାମାନଙ୍କୁ ଗାଧେଇବି। 1 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଯିବା ଜଲ୍ଦି ଜଲ୍ଦି ଭାତ ବସେଇଦେବା। ଅରୁଆ ଡାଲମା ବନେଇଦେବି ଆଜି, ଆଉ କ'ଣ ବନେଇବି। ଆପଣମାନଙ୍କର ଦଶହରା ଦିନ କେମିତି କ'ଣ ଗଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବିଜୟା ଦଶମୀ ସମସ୍ତଙ୍କର ସବୁ ମାନେ ଦୁଃଖ ଦୁର୍ଦ୍ଦଶା ଉପରେ ବିଜୟ ଲାଭ କରନ୍ତୁ ସମସ୍ତେ। ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତଙ୍କର ଜୀବନକୁ ଖୁସିମୟ ସୌହାର୍ଦ୍ଦ୍ୟପୂର୍ଣ୍ଣ କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ବାସ୍ ଏତିକି ପ୍ରାର୍ଥନା। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତେ ନାରୀମାନଙ୍କୁ ସମ୍ମାନ କରନ୍ତୁ, ଝିଅ ବୋହୂମାନଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତାହେଲେ ଆମରି ଘରେ ହିଁ ଦୁର୍ଗା, ଆମରି ଘରେ କାଳୀ, ଆମରି ଘରେ ଲକ୍ଷ୍ମୀ, ସବୁକିଛି ଆପଣ ପାଇଯିବେ। ତାହେଲେ ଯିବା ରୋଷେଇ ବସେଇଦେବା ଜଲ୍ଦି ଜଲ୍ଦି। ଭାତ ଆଜି ଏଇଠି ବସେଇଦେବି, ହେଇଯିବ 2 ଜଣ ପାଇଁ ଯଥେଷ୍ଟ। ସେ କ୍ଷୀରି ଚୁଡ଼ା ଘଷା ଯାହା ସବୁ ବଳିଛି ତାକୁ ଯାଇକି ସବୁ ଫ୍ରିଜରେ ପୂରେଇବି, ନହେଲେ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ। ମୋର ଟିକେ ବଡ଼ ମାନେ ଅନୁମାନ ପାଇଁ ଅଧିକ ଟିକେ ହେଇଯାଇଥିଲା, ମାନେ ମୁଁ ଖାଇନି, ରାତିକି ଖାଇଲେ ସରିଯିବ ନା। ଯାଉଛି ଫ୍ରିଜରେ ରଖିଦେବି। ଆସି 2ଟା ବାଜିଲାଣି। କେତେକ କପଡ଼ା କାଲିର ଯେଉଁ ଶୁଖେଇଥିଲି, ଅଧା ଶୁଖିଥିଲା, ସେଟା ତୋଳିଲି, ଏଗୁଡ଼ା ପୁଣି ପକେଇଲି। ଯାଉଛି ଯିବା ଭାତ ବସେଇ ଦେଇକି ଆସିଛି। ଭାତ ହେଇଯିବଣି, ଭାତ ହେଇଯିବଣି, ଭାତ ଗାଳିବା, ଡାଲି ବସେଇବା। ପିଲାମାନେ କ'ଣ କଲେ? ତ ଟାଇମ୍ ଆସି 6:30 ହେଇଗଲାଣି। ଆଉ ମୋର ସବୁ କାମ ସରିଗଲାଣି, ମୋ ଧୂପ ଦିଆ ଆଉ ଆଳତି, ସନ୍ଧ୍ୟା ଆଳତି ସବୁ ସରିଗଲାଣି। ବାହାରେ କପଡ଼ା ଟିକେ ମୁଁ ଆଜି ତୋଳିନି, ଟିକେ ରେଡ଼ି ହେଉଛି ଯିବା ପାଇଁ ଗୋଟେ ଜାଗାକୁ। ମାନେ ବାଲକୁନିରେ କପଡ଼ା ଟିକେ ପଡ଼ିଥିଲା, ତୋଳିକି ଆଣିନଥିଲି, ସେଇଟା ଆଣିଲି। ଆଉ ଯାଉଛି ଟିକେ ରେଡ଼ି ହେଇଛି, ପିଲାମାନଙ୍କୁ ଟିକେ ଖୁଆଇବି। ରେଡ଼ି ହେଇକି ଏଇଠି ପାଖରେ କ'ଣ ମେଢ଼ ଅଛି ଦେଖିକି ଟିକେ ବୁଲିକି ଆସିବା। ଆଉ ମୁଣ୍ଡ ତ ପେନ୍ ହେଉଥିଲା, ମୁଁ ଇଚ୍ଛା ନଥିଲା ଯିବା ପାଇଁ। ହଜବେଣ୍ଡ ଆଜି ଅଛନ୍ତି ସେକେଣ୍ଡ ଆୱାରରେ, କହିଲେ ଯିବ କି? ମୁଁ କହିଲି ହଉ ଚାଲ ଟିକେ ପିଲାମାନେ ନେଇକି ବୁଲିକି ଆସିବା। ଯାଇଛନ୍ତି ଗାଡ଼ି ଡାକିବା ପାଇଁ। ଏଇଟା ଗୋଟେ ନୂଆ ଡ୍ରେସ୍ଟା ମୋର ଥିଲା, ମାନେ ମୁଁ ବନେଇଥିଲି, ପିନ୍ଧିନଥିଲି। ମୁଁ କିଛି ଲଗେଇନି ଫେସ୍ରେ। ପିଲାମାନଙ୍କୁ ଖୁଆଇଦେଇ ଲଗେଇକି ରେଡ଼ି ହେଇଯିବି ଜଲ୍ଦି, ନହେଲେ ଆସିଲେ ପାଟି କରିବେ। ତାପରେ ମିଶୁଛି ଆପଣମାନଙ୍କ ସହିତ। ସେଇଠି ତ କ୍ୟାମେରା ନେଇକି ମୁଁ କରିପାରିବିନି, କାହିଁକିନା ଯେଉଁ ଭଳିଆ ରେଟ୍ରେ ଗହଳି ହେଇଥିବ, ଯେତେ ମାନେ ମେଢ଼ ପାଖରେ ଯେତିକି ଗହଳି, ସବୁଆଡ଼େ ତ ଯାଇପାରୁନି, ଗୋଟେ ଦୁଇଟା ଏମିତି ପାଖାପାଖି ଯଦି କ'ଣ ଥିବ ଦେଖିକି ଆସିବୁ। ସେ ଭଳିଆ ଗହଳି ହେଇଥିବ, ମୁଁ ଯଦି ଫୋନ୍ କାଢ଼ିକି କ'ଣ ଧରିବି, ତାହେଲେ କିଏ ଝିଙ୍କିକି ଧରିକି ପଳେଇବ। ଆମେ ବର୍ତ୍ତମାନ ବାହାରିଲି, ଟାଇମ୍ 6:30 ପରେ ହେଲାଣି। ହଜବେଣ୍ଡ ପାଇଁ ତଳ ଅପେକ୍ଷା କରିଛନ୍ତି। ତାଲା ପକେଇଛୁ, ରାସ୍ତାଟା ବହୁତ ଗହଳି ହେଇଥିବ। ଦେଖିବା ଏଇଠି କେଉଁଠି ଟିକେ ପାଖରେ ବୁଲି ପଳେଇ ଆସିବ। ଦେଖିପାରୁଛନ୍ତି ତ ମାନେ ମାର୍କେଟ କେତେ ଗହଳି, କେତେ ଭିଡ଼। ଆମେ ତ ସେଇ ପାଖାପାଖି 2 3ଟା ମେଢ଼ ହିଁ ବୁଲିକି ଆସିଯାଇଥିଲୁ, କିନ୍ତୁ ସେତିକିରେ ହିଁ ଆମକୁ ମାନେ ରାସ୍ତା କ୍ରସ୍ କରିବାକୁ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଥିଲା। ଅଳ୍ପ 3-4 କିଲୋମିଟର 5 କିଲୋମିଟର ଭିତରେ ଆମେ ଯାଇଥିଲୁ, କିନ୍ତୁ ଏତେ ମାନେ ଗହଳି ହେଇଥିଲା। ଆଉ ମୁଁ ସବୁବେଳେ ଏମିତି ଭଏସ୍ ଓଭର୍ କରିଦେଉଛି ଟିକେ ଟିକେ ଦେଖେଇକି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସହିତ ଚାରିଆଡ଼ ସହର ଯାକ ମାନେ ପୁରା ଲାଇଟିଂ ମାନେ ସଜା ହେଇଥିଲା, ଯେମିତି ସତେକି ଲାଗୁଥିଲା ମାନେ ମାଆର ଆଗମନରେ ପୁରା ସାରା ସହର ହିଁ ସଜେଇ ହେଇକି ଅଛି। ବହୁତ ହି ସୁନ୍ଦର ଲାଗୁଥିଲା। କିନ୍ତୁ ଆମେ ପିଲାମାନଙ୍କୁ ଧରିକି ବେଶୀ ଏମିତି ବୁଲି ପାରୁନଥିଲୁ। ଏମିତି ଅଟୋରେ ଯାଇଥିଲୁ, ସେଠି ଓହ୍ଲେଇନୁ ବି, ମାନେ ଏମିତି ରାସ୍ତାରେ ହିଁ ଦେଖି ଦେଖି ଚାଲିଥିଲୁ ଖାଲି।
ଆପଣାର ବୋଲି ତୋତେ ବିପଦେ ଆପଦେ ସାହା ହେବୁ।
ସୋ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ଟାଇମ୍ 9ଟା ଅଲରେଡ଼ି ହେଇଗଲାଣି। ଆଉ ମୋତେ ରୋଷେଇ କରିବା ପାଇଁ ପଡ଼ିବ, ମାନେ ଡାଲମା ସକାଳେ ବନେଇଥିଲି, ଆଜିକା ରୁଟି ବନେଇବି କି ପୁରୀ ଫୁରୀ କ'ଣ ଟିକେ ବନେଇବି ଭାବୁଛି। ପିଲାମାନଙ୍କ ପାଇଁ ବି ଖାଇବା ବନେଇବାକୁ ପଡ଼ିବ, କାହିଁକିନା ବାଟରୁ କିଛି ନେଇକି ଆସିଲାଣି। ବହୁତ ଗହଳି ଏଥିରେ, ମାନେ ଟ୍ରାଫିକ୍ ଜାମ୍, ପୁରା ମାର୍କେଟ ଗହଳି। ଆଉ ମାନେ ଅଧା ବାଟ ହେଉଛି ବର୍ଷା ପକେଇଲା, ଆଉ କେମିତି ଜଲ୍ଦି ପିଲାଙ୍କୁ ଧରି ଘରକୁ ଆସିବି ଭାରି, କେଉଁଠି ବାଟରେ ରଖିଲାନି, କିଛି କରିହେଲାନି। ଆଉ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ଯେ କେବେ ପୋଷ୍ଟ ହେବ ମୋତେ ଜଣା ନାହିଁ ଆକ୍ଚୁଆଲି। ଆଉ so please like, share, comment ସହିତ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏଇଠି ଡାଲମା ଅଛି, ଭାତ ବି ଟିକେ ଅଛି, ରୁଟି ବନେଇବି ଖାଲି ଖାଇବୁ। ଆଉ କଦଳୀ ବି ଥୁଆ ହେଇଛି। ଆଉ କେତେ ଗୁଡ଼ିଏ କପଡ଼ା ଆଜି ମୋତେ ଫୋଲ୍ଡ କରିବା, କାହିଁକିନା କାଲିର ଆଜି କପଡ଼ା ସବୁ ଶୁଖିକି ଥୁଆ ହେଇଛି, ସେଇଠି ଗଦେଇ ଦେଇଛି ବେଡ଼ ଉପରେ, ତାକୁ ମାନେ ମୋତେ ଫୋଲ୍ଡ କରିବାର ଅଛି। ତ ଆଜି ପାଇଁ ଏତିକି ରଖୁଛି, ନମସ୍କାର। ଆଶା କରୁଛି ଆପଣମାନଙ୍କର ଆଜିର ଏଇ ବିଜୟା ଦଶମୀ ଦିନଟି ଭଲରେ ଯାଇଥିବ। ସୋ ଆପଣମାନଙ୍କର ସୂଚୀ ଆଜି ପାଇଁ ଏତିକି ବିଦାୟ ନେଉଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।